ବଢୁଛି ଦିଲ୍ଲୀ ନିଜାମୁଦ୍ଦିନ ଟେନସନ। ତବଲିଗ ଜମାତ କାର୍ଯ୍ୟରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଲୋକଙ୍କ ମଧ୍ୟରେ କରୋନାରେ 10 ଜଣଙ୍କ ମୃତ୍ୟୁ ଏବଂ 300 ସଂକ୍ରମିତ ଜଣାପଡ଼ିବା ପରେ ଚିନ୍ତାରେ ସରକାର। ଏହି ଧାର୍ମିକ କାର୍ଯ୍ୟକ୍ରମକୁ ଓଡ଼ିଶାରୁ ଯାଇଥିଲେ 15 ଜଣ। ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିବା ସୂଚନା ମିଳିଛି। ଦିଲ୍ଲୀରୁ ଓଡ଼ିଶାକୁ ଫେରିବା ପରେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିବା ଏକ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ହେଲେ ଏବେ ସେମାନେ ଦିଲ୍ଲୀରେ ଅଛନ୍ତି କିମ୍ବା ଓଡ଼ିଶା ଫେରିଛନ୍ତି, ସେ ନେଇ ସରକାରଙ୍କ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। ଗତ 13ରୁ 15 ତାରିଖ ଯାଏ ଦିଲ୍ଲୀ ନିଜାମୁଦ୍ଦିନ ମାର୍କେଟ ସ୍ଥିତ ତବଲିଗ ଜମାତ ଆୟୋଜିତ ଧାର୍ମିକ କାର୍ଯ୍ୟକ୍ରମରେ ସେମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଲୋକଙ୍କ ମଧ୍ୟରୁ ତେଲେଙ୍ଗାନାରେ 6 ଜଣଙ୍କ ସମେତ ମୋଟ 10 ଜଣଙ୍କର କରୋନାରେ ଯାଇଛି ଜୀବନ। ଏଥିରେ ଦେଶର ଭିନ୍ନ ଭିନ୍ନ ସ୍ଥାନ ଏବଂ ବିଦେଶରୁ ସାମିଲ ହୋଇଥିଲେ ଶତାଧିକ ଲୋକେ। ମାଲେସିଆ ଓ ଇଣ୍ଡୋନେସିଆରୁ କିଛି ପ୍ରତିନିଧି ସାମିଲ ହୋଇଥିବା କୁହାଯାଉଛି। ତେଣୁ ଆଗକୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିପାରେ। ଆଶୁତୋଷ, ବାରମ୍ବାର କୁହାଯାଇଥିଲା ଯେ ଧାର୍ମିକ କାର୍ଯ୍ୟ ବନ୍ଦ କରିବା ପାଇଁ, ଏବେ ଲୋକ ମାନିଲେ ନାହିଁ, ଫଳ ଯାହାର ଭୋଗିବାକୁ ପଡୁଛି।
ନିଶ୍ଚିତ ଭାବରେ ମଧୁସ୍ମିତା, ଆପଣ ଯଦି ସେ ଯେଉଁ ନିଜାମୁଦ୍ଦିନ ଦରଘାର ଅବସ୍ଥିତିଟାକୁ ଦେଖିଥିବେ, ସେଟା ନିଜାମୁଦ୍ଦିନ ଯେଉଁ ଏରିଆ ଅଛି ସେଠି ବହୁତ ଭିଆଇପି କଲୋନୀ ମଧ୍ୟ ଅଛି। କିନ୍ତୁ ଯେଉଁଟା ଆମେ ନିଜାମୁଦ୍ଦିନ ଦରଘା, ଯେଉଁଟାକୁ ଗରିବ ନୱାଜ କୁହାଯାଏ, ସେଠି ଯେଉଁଭଳି ଭାବରେ ସଂକୀର୍ଣ୍ଣ ଗଳି ଭିତରେ ରହିଛି ଏ ଦରଘାଟି ରହିଛି। ଆପଣ ଯଦି ଦରଘା ଭିତରକୁ ଯିବାକୁ ବି ଚାହିଁବେ, ତାହେଲେ ମିନିମମ୍ 300 ମିଟର ଗଳି ଭିତରେ, ତା ଭିତରେ ଦୋକାନ ବଜାର ଅଛି, ତା ଭିତରେ ମଧ୍ୟ ସରାଇ ଘର ଅଛି, ମରକଜ ବିଲ୍ଡିଂ ଅଛି। ଏବଂ ଏଇଠାରେ ପ୍ରତି ଗୁରୁବାର ଦିନ ହଜାର ହଜାର ସଂଖ୍ୟାରେ ଲୋକ ଏକଠା ହୁଅନ୍ତି, ସେମାନେ ପ୍ରେୟାର କରନ୍ତି ଏବଂ ସେଠି ଗୋଟେ କବାଲିର ମଧ୍ୟ କାର୍ଯ୍ୟକ୍ରମ ହୁଏ। ଦରଘା ଆଡମିନିଷ୍ଟ୍ରେସନର କହିବା କଥା ଯେ ଆମେ ଯେବେଠାରୁ ଲକଡାଉନ ହେଇଛି ବା ଯେବେଠାରୁ କୁହାଯାଇଛି ସରକାରଙ୍କ ତରଫରୁ ଯେ ସମସ୍ତ ଧର୍ମାନୁଷ୍ଠାନକୁ ବନ୍ଦ କରାଯାଉ, ସେବେଠାରୁ ଆମେ ବନ୍ଦ କରିଛୁ। କିନ୍ତୁ ତାରି ଭିତରେ ୟା ପୂର୍ବରୁ ଯେଉଁ ଲୋକମାନେ ଆସିଥିଲେ ସେଠି, ମୁଁ ମଧୁସ୍ମିତା ଆପଣଙ୍କୁ କହି ରଖେ, ମୁଁ ମଧ୍ୟ ବହୁତ ଥର ଯାଇଛି ସେଠି କବାଲି ଶୁଣିବାକୁ ଏବଂ ଦରଘାରେ ମାଥା ଟେକିବାକୁ। ଏବଂ ସେଠି ଏତେ ସଂଖ୍ୟାରେ ଲୋକ ଭିଡ଼ ହୁଅନ୍ତି ଏବଂ ତାର ଆଖପାଖରେ ଯେଉଁ ମସଜିଦ ବିଲ୍ଡିଂ ଅଛି, ମରକଜ ବିଲ୍ଡିଂ ଅଛି, ତାରି ଭିତରେ ଯେଉଁ ଲୋକମାନେ ରହିଥିଲେ ସେମାନେ ଭାବିଲେ ଯେ ଆମକୁ ହୁଏତ ଲକଡାଉନ ପର ଯାଏ ଆମେ ଏଠାରେ ରହିବୁ। ସେଠି ନିଶ୍ଚିତ ଭାବରେ ଗୋଟେ ଅସ୍ୱାସ୍ଥ୍ୟକର ବାତାବରଣ ସେଠି ନିଶ୍ଚିତ ଭାବରେ ଥିଲା ଏବଂ ତାରି ଭିତରେ କିଛି ସଂକ୍ରମିତ ରୋଗୀ ରହିଥିଲେ। ତାରି ଭିତରେ ସେଟା ଯେତେବେଳେ ସ୍ପ୍ରେଡ୍ କଲା ଏବଂ ସେଠାରୁ ଯେତେବେଳେ ଟ୍ରେନ୍ ବନ୍ଦ ହେଲା, ଲୋକମାନେ ଯାଇକରି ବାହାରକୁ ଚାଲିଗଲେ। ଯେଉଁଭଳି ଭାବରେ ତେଲେଙ୍ଗାନା ଆଜି ନ୍ୟାସନାଲ ଗଣମାଧ୍ୟମରେ ଯେଉଁଭଳି ଭାବରେ ରିପୋର୍ଟ ଆସିଛି ଯେ ଯେଉଁମାନେ ଏଠି ସଂକ୍ରମିତ ଥିଲେ ସେମାନେ ଟ୍ରେନ୍ରେ ଯେତେବେଳେ ତାଙ୍କ ଘରକୁ ଜୀବନ ବିକଳରେ ଲକଡାଉନ ବେଳେ ସେମାନେ ଚାଲିଗଲେ, ସେମାନେ ସେଠି ଯାଇକି ଆକ୍ରମିତ ହେଲେ। ଏବଂ ଏଠି ଯେତେବେଳେ ଦିଲ୍ଲୀରେ ସେଇ ଏରିଆରୁ ଯେଉଁ ସଂଖ୍ୟା ବଢ଼ିଲା, ତାପରେ ଯେତେବେଳେ ଇନଭେଷ୍ଟିଗେସନ୍ କରାଗଲା, ସେତେବେଳେ ଜଣାପଡ଼ିଲା ଯେ ସେଠି ଗୋଟେ ଜଲସା ହେଇଥିଲା, ସେଠି କବାଲି ହେଇଥିଲା, ସେଠି ଲୋକ ଏକାଠି ହେଇଥିଲେ। କେବଳ ଭାରତବର୍ଷରୁ ନୁହଁ, ଭାରତବର୍ଷର ଅଲଗା ରାଜ୍ୟରୁ ଏବଂ ବାହାରୁ ମଧ୍ୟ ସେଠି ନିଶ୍ଚିତ ଭାବରେ ଇଟାଲୀ, ଆମେରିକାରୁ ମଧ୍ୟ ସେଠାରେ ଆସନ୍ତି। ପୁଅ, ଝିଅ, ପୁରୁଷ, ନାରୀ ସମସ୍ତେ ସେଠି ଆସି ମାଥା ଟେକନ୍ତି ଏବଂ କବାଲି ମଧ୍ୟ ଶୁଣନ୍ତି। ତ ସେଇ ଜଲସାଟାକୁ ବର୍ତ୍ତମାନ ଯେଉଁ ଦରଘା ଆଡମିନିଷ୍ଟ୍ରେସନ ଯେଉଁଟାର ବାଇଟ୍ ଆପଣ ଶୁଣୁଥିଲେ, ସେମାନେ କହୁଛନ୍ତି ଯେ ଆମ ପକ୍ଷରୁ ଜଲସା ହେଇନି, ଯେଉଁମାନେ ଏଠି ରହିଯାଇଥିଲେ ସେଥିରେ ସଂକ୍ରମିତ ଆଗରୁ ଥିଲେ, ସେମାନେ ଚେକ୍ ହେଇନଥିଲେ, ସେଇ ଫଳରେ ବ୍ୟାପିଛି।
କିନ୍ତୁ ଆଶୁତୋଷ, ଯୋଉ ମରକାଜ ବିଲ୍ଡିଂ କଥା କୁହାଯାଉଛି, ଯୋଉଠାରେ କି 1500ରୁ 1700 ଲୋକ ରହିଥିଲେ ଏବଂ ସେଠାରେ ପାଖାପାଖି 1033 ଜଣଙ୍କୁ ଉଦ୍ଧାର କରାଯାଇଛି।
କିନ୍ତୁ ବର୍ତ୍ତମାନ ସ୍ଥିତି ମୁଁ ଆପଣଙ୍କୁ ମଧୁସ୍ମିତା କହି ରଖେ, ନିଜାମୁଦ୍ଦିନ ଏରିଆର
ଅନ୍ୟ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଯଦି ଉଦ୍ଧାର ନ କରାଯାଏ, ଇଏ ସଂକ୍ରମଣ ଆହୁରି ନିହାତି ଭାବରେ ବ୍ୟାପିବ, ଏଥିରେ ଆଶଙ୍କା ନାହିଁ?
ନିଶ୍ଚିତ ଭାବରେ ଆପଣ ଯେଉଁ କହିଲେ ମରକଜ ବିଲ୍ଡିଂ, ସେଠି ହେଉଛି ଦରଘା ପାଖରେ ଗୋଟିଏ ମସଜିଦ ଅଛି। ମସଜିଦର ଉପର 5 ଫ୍ଲୋରର ଗୋଟିଏ ବିଲ୍ଡିଂ ଅଛି। ସେଠାରେ ଯେଉଁମାନେ ନମାଜି ଆସନ୍ତି ବା ଜମାତ କରିବାକୁ ଆସନ୍ତି, ସେମାନେ ସେଠାରେ ରୁହନ୍ତି, ପ୍ରେୟାର କରନ୍ତି ଏବଂ ସେଇମାନଙ୍କ ମଧ୍ୟରୁ ନିଶ୍ଚିତ ଭାବରେ 1000 ଜଣଙ୍କୁ ଉର୍ଦ୍ଧ୍ୱ ସେମାନଙ୍କୁ ପୋଲିସ ଉଠେଇକିରି ନେଇଛି ଏବଂ 295ଙ୍କର ଟେଷ୍ଟ ସରିଲାଣି, ବାକି ସମସ୍ତଙ୍କର ଟେଷ୍ଟର ଅପେକ୍ଷା ଅଛି। ତାଙ୍କ ଭିତରୁ କିଛି ଜଣ ନିଶ୍ଚିତ ଭାବରେ ସଂକ୍ରମିତ ବୋଲି ପୁଷ୍ଟି ହେଲାଣି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ସେଇ ଏରିଆରେ ରହିଥିଲେ, ଯେଉଁମାନେ ସେଇ ସଂକ୍ରମିତଙ୍କ ପାଖରେ ରହିଥିଲେ, ସେମାନେ ଯେତେବେଳେ ଯିବେ, ସେମାନେ ଯେତେବେଳେ ଅଲଗା ଅଲଗା ରାଜ୍ୟକୁ ଯିବେ, ସେଥିରେ ସେମାନେ କେତେ ଦୂର ସଂକ୍ରମଣ କରିବେ। ତାପରେ ଆମେ ଯଦି ଦିଲ୍ଲୀ ସରକାରଙ୍କ କଥା ଦେଖିବା, ସତ୍ୟେନ୍ଦ୍ର ଜୈନ ଦିଲ୍ଲୀର ହେଲ୍ଥ ମିନିଷ୍ଟର ଯେଉଁଭଳି ଭାବେ କହିଲେ ଯେ ନିଜାମୁଦ୍ଦିନ ଉପରେ ଆମେ ସତର୍କ ନଜର ରଖିଛୁ। ମଧୁସ୍ମିତା, ମୁଁ ଆପଣଙ୍କୁ କହି ରଖେ, ସେ ଏରିଆରେ ବର୍ତ୍ତମାନ ଏଇ ଘଟଣା ଆସିବା ପରେ ସେ ଏରିଆରେ ଆମେ ଯଦି ଦେଖିବା, ପୋଲିସର ଏତେ କଡ଼ା ପ୍ରହରା ସେଠି ରହିଛି, ପୋଲିସ ଭାଇମାନେ ନିଜର ଜୀବନକୁ ମଧ୍ୟ ବିପନ୍ନ କରି ସେ ଏରିଆରେ ରହିଛନ୍ତି। ମରକଜ ବିଲ୍ଡିଂକୁ ଖାଲି କରିଦିଆଯାଇଛି, ଦରଘାଟିକି ପୁରା ଲକଡାଉନରେ ଲକ୍ କରିଦିଆଯାଇଛି, ସମସ୍ତ ପ୍ରକାରର ପୂଜା ଏବଂ ପ୍ରେୟାର, ନମାଜ ପାଠ ବନ୍ଦ ଅଛି ଏବଂ ସେଇ ଏରିଆର ମୁସଲିମ ଭାଇମାନେ ନିଶ୍ଚିନ୍ତ ସେମାନେ ଚିନ୍ତିତ ଅଛନ୍ତି ଯେ କାଳେ କାହାକୁ ହେଇଥିବ।
ନିଶ୍ଚିତ ଭାବରେ ଚିନ୍ତା ଗୋଟେ ପ୍ରକାର ବଢ଼ିଯାଇଛି, ଯାହା ଆଶୁତୋଷ ଆପଣ କହୁଛନ୍ତି। ବାରମ୍ବାର କୁହାଯାଇଥିଲା ଯେ ଧର୍ମ କାର୍ଯ୍ୟକୁ ନିହାତି ଭାବରେ ସେଥିରେ ନିବୃତ୍ତ ରୁହନ୍ତୁ ଏବଂ ଏଠାରେ ତ ଅନେକ ବିଦେଶୀ ମଧ୍ୟ ଏକାଠି ହୋଇଥିଲେ, ତେଣୁ ଆଶଙ୍କା ନିହାତି ଭାବରେ ବଢ଼ିଯାଉଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ସୂଚନା ଦେଉଥିଲେ।